ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ କୋରାପୁଟର ଆପଣଙ୍କୁ ଦୁଇଟି ଭ୍ଲଗ୍ ଅଲରେଡ଼ି ଦେଇସାରିଛି। ତ ଏଇ ତୃତୀୟ ଭ୍ଲଗ୍ଟା ଆମର ଦେଓମାଳି, ଯେଉଁ ପାହାଡ଼ ଆମର ଓଡ଼ିଶାର ସବୁଠୁ ଉଚ୍ଚତମ ପର୍ବତମାଳା, ସେଇଠିକି ଆମେ ଯାଇଛୁ। ତ ମୁଁ ମୋର ଯେତିକି ପସିବୁଲ୍ ହେଇଛି ସେତିକି ଆପଣଙ୍କୁ ଦେଖାଇବାକୁ ଟ୍ରାଏ କରିଛି। ଆଉ ଏ ପାହାଡ଼ର ସୌନ୍ଦର୍ଯ୍ୟ କେମିତି କ'ଣ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବି ଦେଖାଇବାକୁ ଚେଷ୍ଟା କରିଛି। ଆପଣମାନଙ୍କୁ ପସନ୍ଦ ଆସିବ ବୋଲି ମୋର ଆଶା। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ, ଯେଉଁଟାକି ଆମର ଗୋଟେ ଜେନେରାଲ୍ ନଲେଜ୍ କହିପାରନ୍ତି, ଗୋଟେ ଯିବା ପାଇଁ ଆପଣଙ୍କୁ କୌଣସି ଟୁରିଷ୍ଟ ପ୍ଲେସ୍କୁ ଆଗରୁ ଗୋଟେ ନଲେଜ୍ ବୋଲି ଭାବିପାରନ୍ତି, ସେଇ ଅନୁସାରେ ଆପଣ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆସୁଥିବା ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ବି ଯିବ। ତ ଯଦି ଭିଡ଼ିଓ ଟିକେ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ତ ମୁଁ କହିବାକୁ ଚାହେଁ କି ମୁଁ ଆମର ଦେଓମାଳି ପର୍ବତ ଯେଉଁ ସୌନ୍ଦର୍ଯ୍ୟଟା ମୁଁ ଗଲାବେଳେ ପୁରା ଯେମିତି ଯାହା ଯେତିକି ସବୁ ସାଇଡ଼୍ରେ ଦେଖେଇଛି, କିନ୍ତୁ ଆପଣମାନେ ଜାଣିପାରିବେନି, କାରଣ ଏଇ ଉଚ୍ଚତମ ପର୍ବତମାଳାର ଏଇଟା ସ୍ପେସିଆଲିଟି ମୋତେ ଲାଗିଲା କି ସେ ଏତେ ଉଚ୍ଚକୁ ଉଚ୍ଚକୁ ହେଇଛି, କିନ୍ତୁ ଏମିତି ଭାବରେ ଆମେ ଗାଡ଼ିରେ ଯାଇଛୁ ଯେହେତୁ, ତ ଏଇଟା ତ ସମସ୍ତେ ଗାଡ଼ିରେ ଯାଉଛନ୍ତି ଉପରକୁ, କାରଣ ଏତେ ଉଚ୍ଚ ଅଛି। ତ ରାସ୍ତା ବି ହେଇଛି, ବନିଛି ଯିବା ପାଇଁ ଉପରକୁ। ତ ଏଇଟା ଏମିତି ଭାବରେ ଯାଇଛି କି ଆପଣ ଜାଣିପାରିବେନି ଆପଣ ଏତେ ଉପରକୁ ଯାଉଛନ୍ତି। ଆପଣ ଉପରକୁ ଗଲା ପରେ ଆପଣଙ୍କୁ ଅନୁଭବ କରିପାରିବେନି କି ଆପଣ ଏତେ ଉପରକୁ ଆସି ସାରିଛନ୍ତି। ତ ଆମେ ପୁରା ତା'ର ଶିଖରକୁ ଯାଇପାରିନଥିଲୁ, କାରଣ ସେଦିନ ଟିକେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିଲା, ସେଥିପାଇଁ ଆମେ ଉପରକୁ ଯାଇପାରିଲୁନି। ଆଉ ଉପରେ ଯେଉଁ ପତାକା ଲାଗିଛି, ସେ ପତାକାକୁ ଯାଇକି ଆମେ ଟଚ୍ କରିପାରିଲୁନି, ଯେଉଁଠିକି ଦେଓମାଳି ବଡ଼ ବଡ଼ ଅକ୍ଷର ଲେଖା ହେଇଛି, ଯାହା ଆମର ସେଇଠି ନଲେଜ୍ ହେଇଥିଲା। ତ ଆମେ ଉପରକୁ ଯାଇପାରିନଥିଲୁ। ବାସ୍ ଯେତିକି ଗଲୁ, ଆଉ ଅଳ୍ପ କିଛିଟା ସିଡ଼ି ଚଢ଼ିଥିଲେ ଉପରକୁ ଯାଇପାରିଥାନ୍ତୁ। ତ ସିଡ଼ି ଚଢ଼ିବା ଅବସ୍ଥାରେ ନଥିଲୁ, ସେଇଥିପାଇଁ ଯାଇନଥିଲୁ। ତ ଆପଣମାନେ ବି ଏଇଭଳି ଜାଗା ନିହାତି ଆମ ଓଡ଼ିଶାରେ ଏତେ ସୁନ୍ଦର ଜାଗା ଅଛି, ଆପଣମାନେ ଦେଖିବେ। ତ ମୁଁ ଯେମିତି କହିଥିଲି, ମୁଁ ବମ୍ବେରେ ଦେଖିଛି ଆମର ୱେଷ୍ଟର୍ଣ୍ଣ ଘାଟ ପର୍ବତମାଳାର ସୌନ୍ଦର୍ଯ୍ୟ, ଯେମିତି ଲୋନାଭାଲା ଗଲେ ଯେମିତି ଲାଗେ, ପୁରା କୋରାପୁଟର ଏଇ ଦେଓମାଳି ସେମିତି ଲାଗିବ ଆପଣଙ୍କୁ କି ପାହାଡ଼ ଭିତରେ କେମିତି ରାସ୍ତା ହେଇକି ଉପରକୁ ଯାଇଛି। ଆଉ ପୁରା ଆମର ଇଏ ଯେଉଁ ଇଷ୍ଟର୍ଣ୍ଣ ଘାଟ ପର୍ବତମାଳା, ଯେଉଁଟାକି ପୂର୍ବତମ ପର୍ବତମାଳା କୁହନ୍ତି, ତ ଏଇଟା ଆପଣଙ୍କୁ ବହୁତ ସୌନ୍ଦର୍ଯ୍ୟମୟ ଲାଗିବ। ଆଉ ସେଇଠି ଉପରକୁ ଗଲା ପରେ ଆପଣଙ୍କୁ ଲାଗିବ କି ଏସି ଲାଗିଛି କି, କାରଣ ଆମେ ଇଆଡ଼ୁ ଗରମରୁ ଯାଇଥିଲୁ। ତ ପୁରା ଉପରକୁ ଗଲେ ଯେମିତି ଥଣ୍ଡା ସହନ ହେଲାନି, ଏତେ ଥଣ୍ଡା ଉପରେ। ଏଇଟା ବି ଆମେ ଜାଣିଛନ୍ତି କି ଯେତେ ଉପରକୁ ଯିବା ସେତେ ଥଣ୍ଡା ଥଣ୍ଡା ଲାଗିବ, କିନ୍ତୁ ସେ ପାହାଡ଼ ଉପରେ ଏମିତି ଥଣ୍ଡା ଲାଗିଲା କି କହିବା କଥା ନାହିଁ। ତାର ସୌନ୍ଦର୍ଯ୍ୟଟା ମୋର ଯେତିକି କ୍ୟାମେରାରେ କଏଦ ହେଇଛି, ତ ଆପଣଙ୍କୁ ସେୟାର କରିଛି। ଆପଣମାନେ ଏନ୍ଜୟ କରନ୍ତୁ ଆଉ ଏମିତି ଚ୍ୟାନେଲରେ ବନେଇ ରୁହନ୍ତୁ।
ଗାଡ଼ି ଏବେ ଦେଓମାଳିକି ଚଢୁଛି ଆମର।
ରୋଷେଇ ହେଉଛି ଏଠି। ଦେଖନ୍ତୁ, ଆମେ ହାଇଏଷ୍ଟ ପିକ୍ରେ ପହଞ୍ଚିଗଲୁଣି ଏବେ ଦେଓମାଳି। ଗାଡ଼ି ଏବେ ଆଗକୁ ଚାଲିଛି। ହାଇ ଲିପୁନ, ଆମେ କୁଆଡ଼େ ଯାଉଛେ କହିଦିଅ। ଦେଓମାଳି କୁହ। ହାଇ, କୁଆଡ଼େ ଯାଉଛି ଆମର ଗାଡ଼ି? ଦେଓମାଳି କୁହ ଏଗେନ୍। ଏ ଭେରି ଗୁଡ୍, ଦେଓମାଳି ଯା ରେ।
मॉर्निंग देवमाली, देवमाली जा रहा है लिपुन। अभी ଦେଖନ୍ତୁ କେତେ ଭେହିକିଲ। ହାଇ।
ବସ ବସ। ରେଷ୍ଟୁରାଣ୍ଟ ଦେଖନ୍ତୁ।
ଦେଓମାଲି। ଏଗେନ୍ କହିଦିଅ। ହ୍ୟାଲୋ, ବାଏ। ଆମେ ଦେଓମାଳି, ଦେଓମାଳି କୋଉଠିକି ଯାଉଛେ? କୋଉଠିକି? Where? Deomali.
Picnic ନା? 0 0 କିଲୋମିଟର ଦେଓମାଳି। ଲିପୁନ, ଟିକେ କହିଲ କୋଉଠି ଆମେ ପହଞ୍ଚିଲେ?
ତ ଫାଇନାଲି ଦେଓମାଳିରେ ଯେଉଁଠି ଗାଡ଼ି ରହେ, ତାର ପୁରା ଟପ୍ଟା ନୁହଁ, ଟପ୍ଠୁ ଟିକେ ତଳେ ଜଷ୍ଟ ଆମେ ପହଞ୍ଚି ଯାଇଛୁ। ବିଶ୍ୱାସ କରିବେନି ଆପଣ, ଗୋଟେ ଦେଖିଥିବେ ଆପଣ ସ୍ପାଇରାଲ, ଯେଉଁଟାକି ଚକ୍ରି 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 ଯେଉଁ ଘୁରି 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 ଯାଇକି ଉପରେ ପାହାଡ଼ରେ ପହଞ୍ଚିବା, ତାର ଏକ୍ସପିରିଏନ୍ସ ଆପଣ ନିଜେ ନ ଗଲେ ଜାଣିପାରିବେନି। ପୁରା ଚକ୍ର ଯେମିତି ଚାରିଆଡ଼େ କୁହନ୍ତିନି, round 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 round, ଏମିତି ଘୁରି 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 ପାହାଡ଼ର ଚାରିକରରେ। ମାନେ ରାସ୍ତା ମୋତେ ଭାରି ଖତରନାକ ଲାଗୁଥାଏ। ରାସ୍ତା ସେମିତିରେ ବି ଖତରନାକ ନୁହେଁ, କିନ୍ତୁ ଫିଲ୍ ହେଉଥାଏ ସେମିତି ଗାଡ଼ି ଭିତରେ। ତ ଯେମିତି ଚକ୍ରରେ ଘୁରି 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 ଉପରେ ଯାଇକି ଟପ୍ରେ ପହଞ୍ଚିବା, ସେଇଟା ଗୋଟେ ମୋ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ। ମୋ ଲାଇଫ୍ରେ ଏମିତି ଏକ୍ସପିରିଏନ୍ସ ଦେଖିନି। ଆଉ ଏମିତି ପାହାଡ଼ର ଆପଣ ଟପ୍ ଯାଏଁ ପହଞ୍ଚିବେ ତ କେଉଁଠି ଆପଣଙ୍କୁ ଜନଶୂନ୍ୟ ଲାଗିବନି। ସବୁଆଡ଼େ ଜନବସତି, ପାଖାପାଖି ଜନବସତି ଗଢ଼ି ଉଠିବାରେ ଲାଗିଛି। ଆଉ ସବୁ ମାନେ ପାଣିର ସେଠି ସୁବିଧା ନାହିଁ। ଗାଈ ବି ଦେଖିଲୁ ସେଇଠି, ଗାଈ ବି ଉପରକୁ ଚାଲି ଯାଉଛନ୍ତି। ତ ଉପରେ ଏତେ ପର୍ଯ୍ୟନ୍ତ ଲୋକ ସବୁ ଆସ୍ତେ ଆସ୍ତେ ଯାଇକି ରହିବାକୁ ମାନେ ସେ ରହିଲେଣି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଉପର ଥଣ୍ଡା ଆପଣ ସହନ ବି କରିପାରିବେନି।
ଆଶା ଆଜିର ଭ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଛି, ନିଜର କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭ୍ଲଗ୍ରେ। Till then, take care.